ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ରିଏଲମିର ଦୁଇଟି LED smart Android TV ବିଷୟରେ କହିବି। ଗୋଟିଏ ହେଉଛି ଏଚ୍ଡିର, ଆଉ ଗୋଟିଏ ହେଉଛି ଫୁଲ୍ ଏଚ୍ଡିର। ତ ଯଦି ଆପଣ 12,000 ଟଙ୍କା ମଧ୍ୟରେ ଗୋଟିଏ ସ୍ମାର୍ଟ LED Android TV କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 12,000 ଟଙ୍କା ମଧ୍ୟରେ ମିଳିଯିବ ଏବଂ ଯଦି ଆପଣ 20,000 ଟଙ୍କା ମଧ୍ୟରେ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ LED smart Android TV ଦେଖିବାକୁ ମିଳିଯିବ, ଯାହାକି ଫୁଲ୍ ଏଚ୍ଡିର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଯଦି ବର୍ତ୍ତମାନ ଆପଣ ଯାହାକି ଫ୍ଲିପକାର୍ଟଟିକୁ ଓପନ୍ କରିକି ଯାଇକି ସର୍ଚ୍ଚ କରିବେ ରିଏଲମି ଟିଭି, ତାହେଲେ ଆପଣଙ୍କୁ ଏଠାରେ ଦୁଇଟି ଟିଭି ଦେଖିବାକୁ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଟିଭି ଆସିଛି ଯାହାକି ରିଏଲମିର, ଯାହାକି 32 ଇଞ୍ଚର HD TV, LED smart Android TV ଆପଣଙ୍କୁ 11,499 ଟଙ୍କାରେ ଦେଖିବାକୁ ମିଳିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡଟି ଆସିଛି ରିଏଲମିର 43 ଇଞ୍ଚର, ଯାହାକି full HD LED smart Android TV। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯାହାକି 32 ଇଞ୍ଚର ବିଷୟରେ କହିଦେଉଛି, ତା ସହିତ ତାପରେ ଫ୍ରେଣ୍ଡସ୍, ଯାହାକି ଏହି 43 ଇଞ୍ଚର LED TV ବିଷୟରେ କହିଦେବି। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଟିଭିରେ ଆପଣଙ୍କୁ କ'ଣ ସବୁ ଫିଚର୍ ମିଳୁଛି, କ'ଣ ସବୁ ଆପଣ ଆକ୍ସେସ୍ କରିପାରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଏହାର ପିକ୍ଚର କେମିତି ଦେଖାଯାଉଛି। ତ ଦେଖନ୍ତୁ, ଏଠାରେ ପୁରାପୁରି ବହୁତ ଭଲ ଦେଖାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଯେଉଁ HD TV ଅଛି, ଏଥିରେ ଆପଣଙ୍କୁ ବେଜେଲଲେସ୍ HD ready display ଦେଖିବାକୁ ମିଳିଯିବ। ତାପରେ ଦେଖନ୍ତୁ, ଅଲ୍ଟ୍ରା ବ୍ରାଇଟ୍ ପ୍ୟାନେଲ୍ ଦେଖିବାକୁ ମିଳିଯିବ, ଯାହାକି ଅପ୍ ଟୁ 400 ନିଟ୍ସର। ତାପରେ କ୍ରୋମା ବୁଷ୍ଟ ପିକ୍ଚର ଇଞ୍ଜିନ୍ ଦେଖିବାକୁ ମିଳିଯିବ। ତ ଏହି ଟିଭିରେ ଦିଆଯାଇଛି। ତା ସହିତ ଫ୍ରେଣ୍ଡସ୍, ଏହା ହେଉଛି ଆଣ୍ଡ୍ରଏଡ଼୍ ଟିଭି। ତ ସାର୍ଟିଫାଇଡ୍ ଆଣ୍ଡ୍ରଏଡ଼୍ ଟିଭି, ଗୁଗୁଲ୍ ଆସିଷ୍ଟାଣ୍ଟ ଏଥିରେ ଇନବିଲ୍ଟ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ରୋମକାଷ୍ଟ କରିପାରିବେ, ଇନବିଲ୍ଟ ଏହା ରହିଅଛି। ତାପରେ ଫ୍ରେଣ୍ଡସ୍, ଏହି ଟିଭିରେ ଆପଣଙ୍କୁ ମେଡ଼ିଆଟେକ୍ ପ୍ରୋସେସର 64 ବିଟ୍ର କ୍ୱାଡ଼ କୋର୍ ପ୍ରୋସେସର ଦେଖିବାକୁ ମିଳିଯିବ ଏବଂ ମଲ୍ଟିପଲ୍ କନେକ୍ସନ୍ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯେମିତିକି HDMI port ଆପଣଙ୍କୁ ତିନିଟି ମିଳିବ ଏବଂ USB port ଆପଣଙ୍କୁ ଦୁଇଟି ଏଥିରେ ମିଳିଯିବ। ଏବଂ ଫ୍ରେଣ୍ଡସ୍, ଏଥିରେ ଯାହାକି all in one remote hotkey ଦିଆଯାଇଛି, ଯାହାକି ଆପଣ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏହି HD ଟିଭିରେ, ରିଏଲମିର 32 ଇଞ୍ଚର LED smart Android ଟିଭିରେ ଆପଣ ଯାହାକି Netflix, Prime Video, YouTube and ବହୁତ କିଛି ଏଥିରେ ଆପଣ ଚଳେଇ ପାରିବେ। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ 24 ୱାଟ୍ର quad speaker with Dolby Auto ଏଠାରେ ଦିଆଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ବହୁତ ଭଲ ଆପଣଙ୍କୁ ସାଉଣ୍ଡ ମଧ୍ୟ ଆସିଯିବ। ତ ଯଦି ଆପଣ ଯାହାକି 12,000 ଟଙ୍କା ମଧ୍ୟରେ ଏହି ଟିଭିଟିକୁ କିଣିବାକୁ ଚାହୁଁଛନ୍ତି, ଦେନ୍ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଏହି ଟିଭି ହିଁ, କାହିଁକିନା MI ଯଦି ଯିବା, ତାହେଲେ ଆପଣଙ୍କୁ 13,000 ଟଙ୍କା ମଧ୍ୟରେ MI ମିଳିଯିବ। କିନ୍ତୁ ଏଠାରେ ଏହା ଦେଖନ୍ତୁ, ଆପଣ ଗୁଗୁଲ୍ ଆସିଷ୍ଟାଣ୍ଟ ମଧ୍ୟ ଏଠାରୁ ଆପଣ ଚଳେଇ ପାରିବେ ଏବଂ ଚାରି ଚାରିଟି ଯାହାକି ଡଲବି ଏଠାରେ ଅଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଏହା ଦିଆଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଏଥିରେ ପିକ୍ଚର କ୍ୱାଲିଟି ଦେଖିବାକୁ ମିଳିଯିବ। ଦେନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା ଯାହାକି ଆଉ ଗୋଟେ ଟିଭି ବିଷୟରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପୁଣି ଥରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ରିଏଲମିର ଯେଉଁ 43 ଇଞ୍ଚର ରିଏଲମିର ଟିଭି ଅଛି, ତାହା ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ରିଏଲମିର 43 inch full HD display ବାଲା ଯେଉଁ ଆଣ୍ଡ୍ରଏଡ଼୍ ଟିଭି ଅଛି, ତାହାରି ବିଷୟରେ ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଏହା ରହିଛି ବିଗର ସ୍କ୍ରିନ୍, ମାନେ ଏଠାରେ ଆପଣଙ୍କୁ ବହୁତ ବଡ଼ ଡିସପ୍ଲେ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଏହାର ଡିସପ୍ଲେ ଖାଲି ବଡ଼ ଅଛି ମୋ ଅନୁସାରେ ଏବଂ ଯେଉଁ ସବୁ ଫିଚର୍ ଅଛି, ସେସବୁ ଫିଚର୍ ପୁରାପୁରି ସେମ୍ ଟୁ ସେମ୍ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏହାର ଡିସପ୍ଲେ ବହୁତ ବଡ଼ ଅଛି ଏବଂ ଏଥିରେ ଆପଣଙ୍କୁ ଫୁଲ୍ HD, ତ ଆପଣଙ୍କୁ ଯାହାକି ଏଠାରେ ଫୁଲ୍ ହାଇ ଡେଫିନେସନ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ନହେଲେ friend, same to same feature ଏଥିରେ ଦିଆଯାଇଛି। ତ ଯଦି ଆପଣ ଏଠାରୁ ଦେଖନ୍ତୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦେଖିବାକୁ ମିଳିଯିବ EMIରେ ମଧ୍ୟ। ଫ୍ରେଣ୍ଡସ୍, ଆପଣ EMI ଦ୍ୱାରା ପାଇପାରିବେ। ତା ସହିତ ଯଦି ଆପଣଙ୍କର SBIର କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଏଥିରେ ଆପଣଙ୍କୁ ନୋ କଷ୍ଟ EMI ମଧ୍ୟ ମିଳୁଛି, ମାନେ ଆପଣ ଯାହାକି ଏହାକୁ ଆଣିପାରିବେ ଯାହାକି ନୋ କଷ୍ଟ EMIରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ପିକ୍ଚର କ୍ୱାଲିଟି ଯେଉଁ HD ଅଛି, HDରେ ଆପଣଙ୍କୁ 1366 ଇଣ୍ଟୁ 786 ପିକ୍ସେଲର ମିଳୁଛି ଏବଂ ଏଥିରେ ଫ୍ରେଣ୍ଡସ୍, ଯାହାକି ଫୁଲ୍ HDରେ ଆପଣଙ୍କୁ ମିଳିଯାଉଛି 1920 ଇଣ୍ଟୁ 1080 ପିକ୍ସେଲରେ ଆପଣଙ୍କୁ ଦେଖିବାକୁ ମିଳିଯାଉଛି and sound quality same to same ଅଛି ଏବଂ ଆଣ୍ଡ୍ରଏଡ଼୍ OS ଏଥିରେ ଇନଷ୍ଟଲ୍ ବା ଏଥିର ଅଛି। ତ ଆପଣମାନେ ଦେଖିପାରୁଥିବେ। ତାପରେ ଫ୍ରେଣ୍ଡସ୍, ଏଠାରେ ରିଏଲମିର SLED ଯାହାକି ଆସିବାକୁ ଯାଉଛି ଏଥିରେ। ତ ବର୍ତ୍ତମାନ ଯଦି ଆପଣ କିଣିବାକୁ ଚାହୁଁଛନ୍ତି SLED, ତାହେଲେ ରିଏଲମିର ୱେବସାଇଟ୍କୁ ଯାଇକି ଆପଣମାନେ କିଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଯାହାକି 20,000 ମଧ୍ୟରେ ବର୍ତ୍ତମାନ ସମୟରେ ଯାହାକି ବହୁତ ଭଲ ଟିଭି, ଯାହାକି MIକୁ ଏହା ହିଁ ଟକ୍କର ଦେଇପାରୁଛି। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ଆଣ୍ଡ୍ରଏଡ଼୍ ଟିଭି କହିବାକୁ ଗଲେ କିମ୍ବା ସ୍ମାର୍ଟ ଟିଭି କହିବାକୁ ଗଲେ, ତ ଯଦି ଆପଣମାନେ ପରଚେସ୍ କରିବାକୁ ଚାହୁଁଛନ୍ତି, IPL ମଜା ନେବାକୁ ଚାହୁଁଛନ୍ତି, କେଉଁଠାରେ କାମ କରୁଛନ୍ତି, ଗୋଟେ ଗୋଟେ ଗ୍ରୁପ୍ ଅଛନ୍ତି, ତାହେଲେ ଆପଣମାନେ ଏହି ଟିଭିଟିକୁ ପରଚେସ୍ କରନ୍ତୁ। ଆପଣଙ୍କୁ ବହୁତ କ୍ଲିଆରିଟି ସହିତ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଯଦି ଆପଣ ଘରକୁ ଆଣିବାକୁ ଚାହୁଁଛନ୍ତି, ଦେନ୍ ଫ୍ରେଣ୍ଡସ୍, ଆପଣ ମଧ୍ୟ ଆଣିପାରିବେ, ବହୁତ ଭଲ ଅଛି।
ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ରିଏଲମି ଟିଭି ବିଷୟରେ। ସୋ I Hope କି ଆପଣମାନେ ବୁଝିପାରିଥିବେ। ସୋ ନିହାତି ଭାବରେ ଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଚେକ୍ କରିନିଅନ୍ତୁ ଏବଂ ସେଠାରୁ କିଣି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏମିତି ଏକ ନୂଆ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।